ଆଳୁ ଯୋଗାଣ ଠପ୍ କରିବାକୁ ପଶ୍ଚିମବଙ୍ଗ ସରକାରଙ୍କର ନୂଆ ଫନ୍ଦି। ଚୋରାରେ ଲୁଚି ଛପି ଆସୁଥିବା ଆଳୁ ବୋଝେଇ ଟ୍ରକ୍ ଅଟକାଇବାକୁ ସୀମାରେ ସିସିଟିଭି ଲଗାଇଲା ବେଙ୍ଗଲ ପୋଲିସ। ରାଜ୍ୟରେ ସାମାନ୍ୟ କମିଲା ଆଳୁ ଦର, ଖୁଚୁରା ବଜାରରେ 40 ତଳକୁ ଖସିଲା। ପାଣ୍ଡିଆନଙ୍କ ହେଲିକପ୍ଟର ଗସ୍ତ ଖର୍ଚ୍ଚର ହେବ ତଦନ୍ତ। 400ରୁ 450 ସ୍ଥାନକୁ ହେଲିକପ୍ଟରରେ ଗସ୍ତ କରିଥିବା ସୂଚନା। କିଏ ବହନ କରୁଥିଲା ଖର୍ଚ୍ଚ? ହେଲିପ୍ୟାଡ୍ ନିର୍ମାଣ ପାଇଁ କିଏ ଦେଇଥିଲେ ଅନୁମତି? ତଦନ୍ତ ହେବ କହିଲେ ଆଇନ ମନ୍ତ୍ରୀ। ପୂର୍ବ ବିଜେଡି ସରକାର ବିରୋଧରେ ସାଂଘାତିକ ଦୁର୍ନୀତି ଅଭିଯୋଗ ଆଣିଲେ କଂଗ୍ରେସ ନେତା ବିଜୟ ପଟ୍ଟନାୟକ। କେବଳ ହେଲିକପ୍ଟର ନୁହେଁ, ଗ୍ରାମୀଣ ପାନୀୟ ଜଳ ଯୋଗାଣରେ 35,000 କୋଟି ଏବଂ କୋଭିଡ ସରଞ୍ଜାମ କିଣାରେ 20,000 କୋଟି ଦୁର୍ନୀତିର ତଦନ୍ତ ଦାବି। ଜବାବ ରଖିଲା ବିଜେଡି। ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ପାର୍କିଂକୁ ନେଇ ଡବଲ ମର୍ଡର ମାମଲା। ଗିରଫ ଦୁଇ ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ପୋଲିସ। ହତ୍ୟାରେ ବ୍ୟବହୃତ ଛୁରୀକୁ ପାଞ୍ଚଗାଁ ଗଙ୍ଗୁଆ କୂଳରେ ଫିଙ୍ଗିଥିଲେ ଅଭିଯୁକ୍ତ। ଗତ ରାତିରେ ଚଣ୍ଡିଖୋଲ ଏବଂ ପୁରୀରୁ ଦୁଇ ଜଣଙ୍କୁ ଗିରଫ କରିଥିଲା ପୋଲିସ। କେନ୍ଦୁଝର ହରିଚନ୍ଦନପୁର ଥାନା ଅଞ୍ଚଳରେ ପୋଲିସ ଉପରକୁ ଗୋରୁ ମାଫିଆଙ୍କର ଗୁଳିମାଡ଼। ଗୋରୁ ଗାଡ଼ିକୁ ଅଟକାଇବା ବେଳେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ଦୁଇ ପୋଲିସ କର୍ମୀ ଆହତ। ପୋଲିସର ପାଲଟା ଗୁଳିରେ ଜଣେ ଗୋରୁ ମାଫିଆ ଗୁରୁତର। ତିନୋଟି ଗୋରୁ ଭର୍ତ୍ତି ପିକଅପ୍ ଜବତ, ପାଞ୍ଚ ଅଟକ। କମୁଛି ବନ୍ୟା ପାଣି, ହେଲେ ବୁଡ଼ି ରହିଛି ଏକର ଏକର ଚାଷ ଜମି। ଚିନ୍ତାରେ ମହାନଦୀ କୂଳିଆ ଚାଷୀ। ଆଠଗଡ଼ର ତିଗିରିଆ ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ। ସେପଟେ ପୁରୀ କଣାସରେ ବନ୍ୟା ପାଣି ପଶି ନଷ୍ଟ ହୋଇଗଲା ଚାଷୀଙ୍କର ବର୍ଷକର ପରିଶ୍ରମ। ଆଜି ସରିବ ଅଲିମ୍ପିକ୍ସ। ଉଦଯାପନୀ ପାଇଁ ପ୍ୟାରିସରେ ବଡ଼ ଆୟୋଜନ। ତ୍ରିରଙ୍ଗା ଧରିବେ ମନୁ ଭାକର ଏବଂ ପିଆର୍ ଶ୍ରୀଜେଶ। ଅଲିମ୍ପିକ୍ସରେ ଭାରତକୁ ମିଳିଛି ମାତ୍ର ଛଅଟି ପଦକ। ସେପଟେ ଆସନ୍ତା 13ରେ ସିଏସ୍ରେ ଭିନେଶ ଫୋଗଟଙ୍କ ଆବେଦନର ଶୁଣାଣି।